Hi friends, welcome back to my channel. ତ ଆଜିର ବ୍ଲଗ୍ରେ ଆମେ ଯିବା ତାରାତାରିଣୀ ଟେମ୍ପଲ୍, ଯେଉଁଟାକି ଗଞ୍ଜାମ ପ୍ରସିଦ୍ଧ। ତ ମୁଁ ତ ଏବେ ଆସି ପହଞ୍ଚି ଯାଇଛି ତାରାତାରିଣୀ ଜଙ୍କସନ୍ରେ। ଯଦି ଆପଣ ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଚାଲିଯିବେ। ଯଦି ବସ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କେଉଁଠୁ କେମିତି ଯିବେ। ଦେଖନ୍ତୁ, ଏଇଟା ହେଲା ତାରାତାରିଣୀ ଜଙ୍କସନ୍। ଆଉ ଏପଟେ ରହିଲା ହିଞ୍ଜିଳି କାଟୁ। ଏପଟେ ଆପଣଙ୍କୁ ଏଇଭଳିଆ ବସ୍ ମିଳିଯିବ ହିଞ୍ଜିଳି କାଟରୁ। ଯଦି ଆପଣ ବ୍ରହ୍ମପୁର ଗଜପତି ଦେଇକି ଆସୁଛନ୍ତି, ଏପଟେ ରହିବ ହିଞ୍ଜିଳି କାଟୁ। କାଟରୁ ଆପଣ ଏଇଭଳିଆ ବସ୍ ମିଳିଯିବ, ସିଏ ଆସିକି ଏଇଠି ଆପଣଙ୍କୁ ଓହ୍ଲେଇ ଦେବେ। ଆଉ ଯଦି ଆପଣ ଭୁବନେଶ୍ୱର ଦେଇକି ଆସୁଛନ୍ତି, ତାହେଲେ ଆପଣ ଏପଟେ ପୁରୁଷୋତ୍ତମପୁର, ଏପଟେ ରହିଲା ପୁରୁଷୋତ୍ତମପୁର। ପୁରୁଷୋତ୍ତମ ବସ୍ରେ ଆପଣ ଆସିବେ, ସିଏ ବି ଆପଣଙ୍କୁ ଏଇଠି ଓହ୍ଲେଇ ଦେବ। ଆଉ ଏପଟେ ରହିଲା ଆପଣଙ୍କର ବ୍ରହ୍ମପୁର। ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, ତାହେଲେ ଆପଣ ଆଉ ଟିକେ ଆଗରେ ଓହ୍ଲେଇ ପଡ଼ିବେ, କାହିଁକିନା ଏଇଟା ହେଲା ତାରାତାରିଣୀ ଜଙ୍କସନ୍ ଛକ, ଆଉ ଆଗେ ରହିଲା ତାରାତାରିଣୀ ମନ୍ଦିର। ଆପଣ ଏଇଠି ଓହ୍ଲେଇଲା ପରେ ଆଗେ ରହିଲା ତାରାତାରିଣୀ ଜଙ୍କସନ୍ ଗୋଟେ ବସଷ୍ଟାଣ୍ଡ ରହିଲା, ସେଇଠୁ ଆପଣଙ୍କୁ ବସ୍ କିମ୍ବା ସେୟାର ଅଟୋରେ ମନ୍ଦିର ପାଖକୁ ନେଇଯିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ମନ୍ଦିର ପାଖରେ ଆମେ ପୁଣି କଣ୍ଟିନ୍ୟୁ କରିବା। ଏଇଟା ଦେଖନ୍ତୁ, ମା ତାରାତାରିଣୀ ମନ୍ଦିର, 6 କିଲୋମିଟର। ଏଇଟା ହେଲା ତାରାତାରିଣୀ ଗେଟ୍, ଏଇଠି ରହିଲା 6 କିଲୋମିଟର। ତ ଏଇଟା ଆପଣଙ୍କୁ ଏମିତି ସେୟାର ଅଟୋ ଲାଇନ୍ରେ ଅଟୋ ଅଛି, ବସଷ୍ଟାଣ୍ଡରୁ ଅଟୋ ନେଇପାରିବେ, ନହେଲେ ତ ଯାଉଥିବା ଅଟୋ ବି ନେଇକି ଯାଇପାରିବେ। ଏଠୁ 6 କିଲୋମିଟର ଆପଣଙ୍କୁ ସେୟାର ଅଟୋରେ ଯିବାକୁ ପଡ଼ିବ। ତ ମୋତେ ଗୋଟେ ଏବେ ସେୟାର ଅଟୋ ମିଳିଯାଇଛି। ତ ମନ୍ଦିର ବାହାରକୁ ଯଦି ଯିବ 10 ଟଙ୍କା, ଆଉ ଯଦି ମନ୍ଦିର ଗେଟ୍ ପାଖକୁ ଯିବ ତାହେଲେ 20 ଟଙ୍କା। ମନ୍ଦିର ଦେଖାଗଲାଣି, ଦେଖନ୍ତୁ ଟିକେ ଟିକେ। ଆମେ ଏବେ ସେ ପାହାଡ଼ ଉପରକୁ ଯିବା। ତ ମୁଁ ଏବେ ଅଛି ମନ୍ଦିର ସାମ୍ନା ଗେଟ୍ରେ। ତ ଯଦି ଆମେ ଏଇ ଗେଟ୍ ଦେଇକି ଯିବା, ତାହେଲେ ଆମକୁ 999ଟା ପାହାଚ ଚଢ଼ିବାକୁ ପଡ଼ିବ। ନଚେତ ଆଗେ ରହିଲା ବସଷ୍ଟାଣ୍ଡ, ଆପଣ ବସ୍ରେ ବି ଯାଇପାରିବେ। ବସ୍ରେ ଗଲେ ଟିକଟ୍ ରହିବ 30 ଟଙ୍କା। ଆଉ ନଚେତ ସେଇ ଆଗେ ରହିଲା, ସେ ଆଗେ ରହିଲା ରୋପ୍ we. Rope ୱେରେ ଆପଣଙ୍କୁ 60 ଟଙ୍କା ଲାଗିବ। ତ ରୋପ୍ ୱେରେ ତ ଆମେ ଜଲ୍ଦି ପହଞ୍ଚିଯିବା, ବସ୍ରେ ବି ଜଲ୍ଦି ପହଞ୍ଚିଯିବା। ତ ଏକ୍ସପିରିଏନ୍ସଟା ନେବା ଆଜି ସିଡ଼ିରେ। ସିଡ଼ିରେ 999 ପାହାଚଟା ଚଢ଼ିକି ଯିବା, କେମିତି ଲାଗୁଛି। ଏଇଟା ଗେଟ୍ଟା। ଆଉ ଏଠିକି ଆସିଲେ ଟିକେ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ। ଏଇଟା ହେଲା ଏଣ୍ଟ୍ରାନ୍ସ। ଆମେ ବି ଯିବା ଏଇ ସିଡ଼ି ଚଢ଼ି, 999ଟା ସିଡ଼ି ଚଢ଼ିକି ଯିବା। ଆଉ ଆପଣଙ୍କୁ ଏଠି ସବୁ ପୂଜା ସାମାନ ବି ସବୁ ମିଳିଯିବ ଆସିଲେ, ଠିକ୍ ଅଛି। ଏଠି ପୂଜା ସାମାନ ମିଳିଯିବ। ତ ଗୋଟେ ଟାସ୍କ ରହିଲା ଆମକୁ, 999ଟା ପାହାଚ ଚଢ଼ିବା। ରୋପ୍ we ବି ଅଛି, ବସ୍ ବି ସୁବିଧା ଅଛି। ତ ଏଇପଟେ ଗଲେ ଟିକେ କ'ଣ ନା ଆପଣ ମାଙ୍କଡ଼ମାନଙ୍କର ଭ୍ୟୁ ଏଠି ଦେଖିପାରିବେ, ସିନିୟର ବି ଦେଖିପାରିବେ। ତାକୁ ଦେଖିକିରି ଯିବା। ଜୋତା ପିନ୍ଧିକିରି ଯାଉଛନ୍ତି, କିଛି ଅସୁବିଧା ନାହିଁ। ଏଠି ଗୋଟେ ଠାକୁର ରହିଲେ, ଦେଖିପାରୁଛନ୍ତି ତ ସିଡ଼ି। ଯୁଆଡ଼େ ଦେଖିବ ମାଙ୍କଡ଼ ମାନେ ଦେଖନ୍ତୁ କେମିତି ହେଉଛନ୍ତି।
ଆଉ ଗୋଟେ କ'ଣ?
ପୁରା ସ୍ଲୋ ହେଇକି ଅଛି ସିଡ଼ି। ଏମିତି ପାଖରେ ପାଖରେ ବସୁଛନ୍ତି ମାଙ୍କଡ଼ ମାନେ। ସାମାନ ଯଦି ଆଣୁଛନ୍ତି ତାହେଲେ ଦେଖିକିରି ଆଣିବେ। ଆଉ
ନାଇଁରେ, ମୁଁ ତୋ ପାଇଁ
ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଠିକ୍ ଅଛି। ପ୍ରତ୍ୟକ୍ଷ ମନ୍ଦିର ଗଞ୍ଜାମ ଜିଲ୍ଲାର। ଅଧା ସିଡ଼ି ଆସିଛୁ।
ଆହୁରି ସିଢ଼ି, ଖାଲି ମାଙ୍କଡ଼, ଯୁଆଡ଼େ ଦେଖିବ ଖାଲି ମାଙ୍କଡ଼।
ଗୋଟେ ଚାଉଳ ଦିଟା ନାଁ ଲେଖିଛ। ଚାଉଳରେ ଚାବିରିଙ୍ଗରେ ଫ୍ରେମରେ ଦେଖ, ନାଁ ଲେଖିଛ। କୁହ, ନାଁ କୁହ, ଲେଖି ଦେଇଦିଅ, କୁହ।
ଆହୁରି ଅଛି ସେଠି ଚଢ଼ିବାକୁ। ମୋବାଇଲ ଟିକେ ଜାଗତର। ସିଡ଼ିରେ ଏତିକି ମାଙ୍କଡ଼, ଆଉ ଉପରକୁ ଗଲାବେଳକୁ କେତିକି ମାଙ୍କଡ଼ ଥିବେ। ରୋପ୍ ୱେରେ ଗଲେ ଏ ସୁବିଧା ଆପଣ ପାଇବେନି, ଡାଇରେକ୍ଟ ପହଞ୍ଚିଯିବେ 2 ମିନିଟ୍ରେ। ବସ୍ରେ ବି ଗଲେ ପହଞ୍ଚିବେ। ଏତିକି ସିଡ଼ି ଚଢ଼ି ଚଢ଼ି ପଳେଇ ଆସିଲାଣି, 500ଟା ଖଣ୍ଡେ ହେଇଥିବ, ଆହୁରି 500 ଥିବ। ପୁରା ହାଲିଆ ଲାଗିଲାଣି।
ସ୍ପିଡରେ ଗଲେ, ସ୍ପିଡରେ ଗଲେ ହାଲିଆ ହେଇଯିବ କଥା।
ଆହୁରି ଅଛି ସିଡ଼ି, ପୁରା ଧୂଆଁ ଧୂଆଁ ଲାଗୁଛି। ମଝିରେ ମଝିରେ ପାଣି, ଆଇସ୍କ୍ରିମ୍ ସବୁ ସୁବିଧା ଅଛି। ଏଠି ଆହୁରି 300 ସିଡ଼ି।
ଏବେ ରିଟର୍ନ ଇଏ ଯାଇଛନ୍ତି ପରା।
ମାଙ୍କଡ଼। ଆହୁରି 300 ସିଡ଼ି।
କେତେ ପିଉ ବା, ଥଣ୍ଡା ହେଇଗଲାଣି। ବସରେ।
ଓହୋ, ଫାଇନାଲି ପହଞ୍ଚିଗଲେ। ଆଉ ଗୋଟେ 50-60ଟା ସିଡ଼ି ଥିବ। ମାଙ୍କଡ଼ମାନଙ୍କ ସାଙ୍ଗରେ ଆମେ ହିଁ ପହଞ୍ଚିଗଲୁ। ହାଲିଆ ହେଇକି ଆସିଥିଲା, ଚଲା ପାଣି, କାକୁଡ଼ି ସବୁ ମିଳୁଛି ଖାଇବା ପାଇଁ।
ତ ଫାଇନାଲି 999 ସିଢ଼ି ଚଢ଼ିଲା ପରେ ମୁଁ ପହଞ୍ଚି ଯାଇଛି। ତ ସେପଟେ ଦେଖନ୍ତୁ ଋଷିକୁଲ୍ୟା ନଦୀ, ପୁରା ମାଙ୍କଡ଼ମାନଙ୍କର ଭୟ। ତ ଦୟାକରି ଏଣ୍ଟ୍ରି କରୁ କରୁ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡରେ ଜୋତା ରଖିନିଅନ୍ତୁ, କାହିଁକିନା ଜୋତା ବାହାରେ ରଖିକି ଯଦି ବୁଲିବାକୁ ଯିବେ, ଆସିଲା ବେଳେ ମାଙ୍କଡ଼ମାନେ ସବୁ ଜୋତା ଏପଟ ସେପଟ କରିଦେଇଥିବେ। ଆଉ ଏପଟ ରହିଲା ତାରାତାରିଣୀ ପୀଠ, ଏପଟ ଗୋଟେ ଓସ୍ତ ଗଛରେ ପୂଜା ଦିଆହେଉଛି। ତ ଭିତରେ ଟିକେ ବୁଲିକିରି ଆସିବା। ଏପଟ ହେଉଛି କୋକୋନଟ୍ ପୂଜା, ଏପଟ କରାହେଉଛି ନଡ଼ିଆ ପୂଜା। ଦୀପ ବି ଏପଟେ ଆପଣ ଲଗେଇ ପାରିବେ। ଆଉ ଏମିତି ପର୍ସନାଲ ଫଟୋଗ୍ରାଫର ବି ଆପଣ ଆଣିକିରି ରାଧାକୃଷ୍ଣ। ପୁରା ମସ୍ତ ଭ୍ୟୁ ପଏଣ୍ଟ। ତ ଏବେ ଯିବା ଟିକେ ତାରିଣୀ ପୀଠରେ ବୁଲିକି ଆସିବା। ମନ୍ଦିର ବେଢ଼ାରେ ହିଁ ଖାଲି ମୋବାଇଲ ଏଲାଉ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ଦେଖିବା ଯେଉଁ ପର୍ଯ୍ୟନ୍ତ ପରମିସନ୍ ଅଛି ସେ ପର୍ଯ୍ୟନ୍ତ ଦେଖେଇବି ଆପଣଙ୍କୁ, ଯେଉଁଠି ପରମିସନ୍ ନାହିଁ ସେଇଠି ବନ୍ଦ କରିଦେବା।
ଏ ଦେଖ, ପଛପଟେ କେଡେ ବଡ ନଦା।
ମନ୍ଦିର ଭିତରେ ଲେଖା ହେଇଛି ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ମନା। ଫିର୍ ବି ମୁଁ ବାହାରୁ ଆପଣଙ୍କୁ ମନ୍ଦିରଟା ଦେଖାଉଛି। ସେଠି ପହିଲି ଭୋଗ ବିକ୍ରି କରାହେଉଛି। ଆଉ ମନ୍ଦିରର ଗେଟ୍ ଅଛି, ମନ୍ଦିର ଗେଟ୍ ଆଗରେ ପୋଷ୍ଟର ମରା ହେଇଛି ମୋବାଇଲ କ୍ୟାମେରା ମନା। ଆପଣ ଯଦି ଆସିବେ ତାହେଲେ ଖାଲି ବୁଲିକି ଯାଇପାରିବେ। ମନ୍ଦିରର ଗେଟ୍ ଖୋଲା ହେଇଛି। ଏଇଟା ମନ୍ଦିର ପହଡ଼ ଭିତରେ, ମନ୍ଦିର ପହଡ଼ ବନ୍ଦ ଅଛି। ମନ୍ଦିର 2ଟା ପରେ ଖୋଲା ହେବ। ଭୋଗ ଖାଇବ, ଲାଇନ୍ ଲଗେଇ ଛିଡ଼ା ହେବ ଭୋଗ ଖାଇବା ପାଇଁ। ଠାକୁରଙ୍କୁ ଭୋଗ ଦିଆହେଇଛି। ମନ୍ଦିରଙ୍କ ପହଡ଼ 2ଟା ବେଳକୁ ଖୋଲା ହେବ, ଭିତରେ ମୋବାଇଲ ଏଲାଉ ନାହିଁ। ଏଇଟା ମନ୍ଦିର ପରିସର। ମନ୍ଦିର ପହଡ଼ 2ଟା ବେଳକୁ ଖୋଲା ହେବ, ଫିର୍ ବି ମନ୍ଦିର ଭିତରକୁ ମୋବାଇଲ ନାହିଁ। ଚାରିପାଖରେ ଆପଣ ଫଟୋ ଭିଡ଼ିଓ ସୁଟିଂ କରିପାରିବେ, ଫଟୋ ବି ଉଠାଇ ପାରିବେ। ଆଉ ପୁରା ପଥରରେ ହେଇଛି ମାଆଙ୍କର ମନ୍ଦିର, ଦେଖନ୍ତୁ। ପୁରା ସବୁ ଗେଟ୍ ବନ୍ଦ ହେଇଗଲା। ଏପଟେ ଯେଉଁ ରାସ୍ତା ଅଛି, ମୁଁ ଯେଉଁ କହୁଥିଲି ବସ୍ରେ ଆସିପାରିବେ କିମ୍ବା ଟ୍ରକ୍ରେ ଆସିପାରିବେ। ଯଦି ଆପଣ ଫୋର୍ ହ୍ୱିଲର୍ ଆଣୁଛନ୍ତି ଏପଟେ ଆସିପାରିବେ, ନହେଲେ ତ ବସ୍କୁ ବି 30 ଟଙ୍କା ଟିକଟରେ ଏପର୍ଯ୍ୟନ୍ତ ଆସୁଛି। ଯଦି ଫୋର୍ ହ୍ୱିଲର୍ ଧରିକିରି ଆସୁଛନ୍ତି ତାହେଲେ ଏଇପଟେ ରୁଟ୍ ଅଛି, ଏପଟେ ଆସିପାରିବେ। ନଚେତ ଆପଣଙ୍କୁ ବସ୍ରେ ବି 30 ଟଙ୍କା ଟିକଟ ପଡ଼ିବ, ବସ୍ରେ ବି ଆସିପାରିବେ। ବାଇକ୍ ଫୋର୍ ହ୍ୱିଲର୍ ଆଣି ଏଇଟା ଆପଣ ରଖିପାରିବେ। ତ ଆପଣଙ୍କୁ ରୋପ୍ we ଆଉ ସିଡ଼ିରେ ବି ଆସିବାକୁ ପଡ଼ିବନି।
ଆପଣ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆସିପାରିବେ। ଆଉ ମନ୍ଦିର ତ ଦେଖୁଥିବେ, ବହୁତ ବଢ଼ିଆ ହେଇଛି, ପୁରା ପଥରରେ ହେଇଛି। ଆଉ ଗଞ୍ଜାମର ଇଏ ହେଉଛି ପ୍ରସିଦ୍ଧ ମନ୍ଦିର ତାରାତାରିଣୀ ମା, ଠିକ୍ ଅଛି। ଆଉ ଯେବେ ବି ଗଞ୍ଜାମ ଆସୁଛନ୍ତି, ରିକ୍ୱେଷ୍ଟ କରିବି ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ବି ବୁଲିବାକୁ ଇଚ୍ଛା କରୁଛନ୍ତି, ତମ ସାଙ୍ଗମାନଙ୍କ ଭିତରେ ଭିଡ଼ିଓଟା ସେୟାର କରନ୍ତୁ, ଠିକ୍ ଅଛି। ଆଉ ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେଇଟା ବି ଠିକ ମାନୁଛି। ଏଇ ଲୋକକୁ ସାମାନ୍ୟ ଭାବିବ ନା, ହାତ ଯୋଡ଼ି ସିନା ଠିଆ ହେଇଛି।
ପ୍ଲେସ୍ଟା ବହୁତ ପୁରା ଶାନ୍ତ ପ୍ଲେସ୍, ଠିକ୍ ଅଛି। ପାହାଡ଼ ଉପରେ ରହିଛି, ଶାନ୍ତ ପ୍ଲେସ୍। ଏପଟ ରହିଲା ଗୋଟେ ଗେଟ୍, ସେଇଟା ଥିଲା ବ୍ୟାକ୍ ସାଇଡ଼୍ ଗେଟ୍, ଏପଟ ସାଇଡ଼୍ ଗୋଟେ ଗେଟ୍। ସେ ଉପରେ ରହିଲା ଗୋଟେ ଭ୍ୟୁ ପଏଣ୍ଟ, ସେ ଉପରକୁ ଯିବା, ଟୋଟାଲ୍ ଭ୍ୟୁ ଦେଖିବା, ଠିକ୍ ଅଛି। ଏଇଠୁ ବି ଆପଣ ଦେଖିବେ, ଭିତରେ ଯାଇକି ଦେଖିପାରିବେ। ଆଉ ଏପଟ ସାଇଡ଼୍ରେ ଟୋଟାଲ୍ ସାଇଡ଼୍ଟା ରହିଲା ଗୋଟେ ଭ୍ୟୁ ପଏଣ୍ଟ। ଗୋଟେ ସିଡ଼ି ଦେଇକିରି ଆପଣ ରୋପ୍ ୱେକୁ ଯାଇପାରିବେ। ଏଇଟା ହେଲା ରୋପ୍ we ମାର୍ଗ। ଏପଟ ସାଇଡ଼୍ ରହିଲା ଗୋଟେ ଭ୍ୟୁ ପଏଣ୍ଟ। ନଚେତ ଉପରକୁ ଯାଇକିରି ବି ଦେଖିପାରିବେ।
ହଁ, ଆଉ ଟିକେ ବୁଲ ବୁଲ, ଇଆଡ଼େ ଅନେଇଛୁ, ଇଆଡ଼େ ଅନେଇଛୁ, ଇଆଡ଼େ ଅନେଇଛୁ। ନାଇଁ, ଇଆଡ଼େ
ଉପରେ ବି ମସ୍ତ ଭ୍ୟୁ ପଏଣ୍ଟ ଅଛି, ଫଟୋ ସୁଟ୍ ପାଇଁ ଠିକ୍ ଅଛି। ଆଉ ଏପଟ ରହିଲା ରୋପ୍ we. ଏପଟ ରହିଲା ଗୋଟେ ଭ୍ୟୁ ପଏଣ୍ଟ, ନଦୀରେ ରହିଲା ସେପଟ ସାଇଡ଼୍ରେ।
ଆଉ ଉଠେ ବର୍ଷା ଶିବା ଦେ ଆମ ବର୍ଷା।
3, 2, 1, start. ଆସ, look each other. ଆଗକୁ ଦେଖ, smile, each other look. Okay, stop.
ଏପଟ ରହିଲା ରୋପ୍ we.
କେତେ ଟଙ୍କା ଟିକେଟ୍ ୱାନ୍ ୱେ?
ୱାନ୍ ୱେ କେତେ ଟଙ୍କା?
ଜଣେ।
37। ଲାଇନରେ ରୁହ।
One way ticket 37 rupees. ତ ଆସିଲା ବେଳେ ତ ଆମେ ସିଡ଼ିରେ ଆସିଥିଲେ, ଏବେ ଗଲାବେଳକୁ ରୋପ୍ ୱେରେ ପଳେଇବା। ତ ଜଲ୍ଦି ଟାଇମ୍ ହେଲାଣି ନା, ଜଲ୍ଦି ପଳେଇବା। ଯଦି ବୋଥ୍ we ଯିବେ 53 rupees, one way ଯିବେ 37 ରୁପିସ୍। ଲାଇନ୍ରେ ଯିବାକୁ ପଡ଼ିବ। ତ ରୋପ୍ ୱେର ଟିକଟ୍ ମିଳିଯାଇଛି 37 ରୁପିସ୍ ସିଙ୍ଗଲର, ଠିକ୍ ଅଛି।
ଆସ ଆସ, ଦି ଜଣ ପଡିছে, ଦି ଜଣ ଆସ, ଦି ଜଣ, ତିନି ଜଣ ହବନି, ତିନି ଜଣ ଆଗ ହବନି। ଆସ ଆସ ଆସ।
ଆମେ ଯେତେବେଳେ ଛୁଆ ବାନ୍ଧିଲୁ, ଦେଢ଼ିଆ ମେଢ଼ିଆ ପାହାଚ ଥିଲା, ଆମେ ଚାଲି ଚାଲି ଉଠୁଥିଲୁ।